ଶୁକ୍ରବାର ବିଧାନସଭାରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆସିଛି। ମୋଟ 3 ଲକ୍ଷ 10 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ବଜେଟ୍ରେ ମହିଳା, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଉପରେ ଗୁରୁତ୍ୱ ଦିଆଯାଇଛି। ସୁଭଦ୍ରା ଯୋଜନା ପାଇଁ 10,000 କୋଟିର ପ୍ୟାକେଜ। ସେହିପରି ରାଜ୍ୟରେ ଖୋଲିବ ପାଞ୍ଚ ନୂଆ ମେଡିକାଲ କଲେଜ, ପାଞ୍ଚ ବର୍ନ ୟୁନିଟ୍। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟାଳୟରେ ଚାରୋଟି ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବେ ସରକାର। ଏନ୍ଇପି 2020 ଅନୁଯାୟୀ ଏଠାରେ ସ୍ନାତକୋତ୍ତର ଶିକ୍ଷାଦାନ ଦିଆଯିବ। ରାଜ୍ୟ ବଜେଟକୁ ଶୂନ୍ୟ ହାଣ୍ଡିଶାଳରେ ପୂର୍ଣ୍ଣ ବ୍ୟଞ୍ଜନ କହି କଟାକ୍ଷ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଲୋକମାନଙ୍କୁ ଗୁଡ଼ାଏ ପ୍ରତିଶ୍ରୁତି ଦେଲା ପରେ ଏବେ ଓଲଟା ଦିଗରେ ନେଉଛନ୍ତି। ଆମେ ଏମିତି ଏକ ନୂଆ ଯୁଗକୁ ଯାଉଛେ, ଯେଉଁଠି ନବଜାତ ଶିଶୁ ଉପରେ 30,000 ଟଙ୍କାର ମୁଣ୍ଡ ପିଛା ଋଣ ବୋଝ ପଡ଼ିବ। ବିଜେଡି ସରକାର ଦାୟିତ୍ୱ ଗ୍ରହଣ କରିବା ସମୟରେ ଓଡ଼ିଶାର ରାଜସ୍ୱ ଋଣ ପରିଶୋଧ ପାଇଁ ବ୍ୟବହୃତ ହେଉଥିଲା ବୋଲି କହିଛନ୍ତି ନବୀନ। ପୁଣି ହେବ କପିଳେଶ୍ୱରଙ୍କ ପ୍ରସିଦ୍ଧ ହାଣ୍ଡିଭଙ୍ଗା ଯାତ। 11 ବର୍ଷ ଧରି ବନ୍ଦ ଥିଲା ଏହି ପରମ୍ପରା। ଖୁଣ୍ଟିଆ ଏବଂ ମଲିଆଙ୍କ ସେବାନୀତି ବିବାଦକୁ ନେଇ 2015 ଠାରୁ ଏହି ହାଣ୍ଡିଯାତ ପରମ୍ପରା ଭାଙ୍ଗିଥିଲା। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସେବାୟତଙ୍କ ସହମତି ପରେ ଏହି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ଦେଶର 12 ରାଜ୍ୟରେ କାର୍ଯ୍ୟ କରୁଥିବା 32 ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ କରିଛି। ଏହି ଘଟଣା ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ଉଚ୍ଚଶିକ୍ଷାର ବିଶ୍ୱସନୀୟତା ଉପରେ ଚିନ୍ତା ସୃଷ୍ଟି କରିଛି। ଗତ 2 ବର୍ଷ ମଧ୍ୟରେ ଏପରି ପ୍ରତିଷ୍ଠାନର ସଂଖ୍ୟା 20ରୁ 32କୁ ବୃଦ୍ଧି ପାଇଛି। ଏନେଇ ୟୁଜିସି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ସତର୍କ ରହିବାକୁ ତଥା ଏହି ଶିକ୍ଷାନୁଷ୍ଠାନଗୁଡ଼ିକରେ ପ୍ରବେଶ ନ ହେବାକୁ ପରାମର୍ଶ ଦେଇଛି। ଭାରତରେ ବଡ଼ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ପକ୍ଷରୁ ଷଡ଼ଯନ୍ତ୍ର। ବିଶେଷ ସୂଚନା ଅନୁଯାୟୀ, ଦିଲ୍ଲୀର ଲାଲକିଲ୍ଲାକୁ ପୁଣି ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ଦିଲ୍ଲୀର ଚାନ୍ଦିନୀ ଚୌକରେ ଥିବା ଏକ ମନ୍ଦିରକୁ ମଧ୍ୟ ଆକ୍ରମଣ କରିପାରନ୍ତି। ଦେଶର ବିଭିନ୍ନ ସ୍ଥାନରେ ଥିବା ମନ୍ଦିରକୁ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ଆଇଇଡି ବ୍ଲାଷ୍ଟ କରି ଆକ୍ରମଣ ହୋଇପାରେ। ପୁଣି କିସ୍ ବିଶ୍ୱବିଦ୍ୟାଳୟରେ ଛାତ୍ର ମୃତ୍ୟୁ ଖବର ସାମ୍ନାକୁ ଆସିଛି। କଲେଜ ହଷ୍ଟେଲରୁ ଛାତ୍ରଙ୍କ ମୃତଦେହ ଜବତ କରିଛି ପୋଲିସ। ମୃତଦେହ ଜବତ କରି ଇନଫୋସିଟି ଥାନା ତଦନ୍ତ ଆରମ୍ଭ କରିଛି। ମୃତକ ଜଣକ ଯୁକ୍ତ 2 କଳା ଛାତ୍ର ବୋଲି ଜଣାପଡ଼ିଛି। ସେ ନୂଆପଡ଼ା ଜିଲ୍ଲାର ବୋଲି ସୂଚନା ରହିଛି। ଏବେ ଜାତୀୟ ରାଜପଥରେ ଟୋଲ ଆଦାୟ ପ୍ରକ୍ରିୟା ହେବ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ। ସରକାର ଆସନ୍ତା ଏପ୍ରିଲ 1 ଠାରୁ ନଗଦ କରିବାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଟୋଲ ପ୍ଲାଜାରେ ଏବେ କେବଳ ଫାସ୍ଟ୍ୟାଗ୍ ଏବଂ ୟୁପିଆଇ ଭଳି ଡିଜିଟାଲ ମୋଡ୍ ରହିବ। ବର୍ତ୍ତମାନର ନିୟମ ଅନୁଯାୟୀ, ଯଦି ଆପଣ ଗାଡ଼ିରେ ବୈଧ ଫାସ୍ଟ୍ୟାଗ୍ ନାହିଁ କିମ୍ବା ଫାସ୍ଟ୍ୟାଗ୍ କାମ କରୁନାହିଁ, ଯେଉଁମାନେ ୟୁପିଆଇ ବ୍ୟବହାର କରି ଦେୟ ଦେବାକୁ ବାଛନ୍ତି, ସେମାନଙ୍କୁ ସେମାନଙ୍କ ଗାଡ଼ିର ବର୍ଗ ଉପରେ ନିର୍ଭର କରି 1.25 ଗୁଣ ଟୋଲ୍ ଟିକସ ଦେବାକୁ ପଡ଼ିବ। ଆଜି ବି ତୃତୀୟ ଦିନ ପାଇଁ ବିଧାନସଭାରେ ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ବିରୋଧୀ ହଟ୍ଟଗୋଳ କରିଛନ୍ତି। ପ୍ରଥମାର୍ଦ୍ଧରେ ବିରୋଧୀ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗରେ ହୋହାଲ୍ଲା କରିବାରୁ ମାତ୍ର 13 ମିନିଟ୍ ପାଇଁ ଗୃହ କାର୍ଯ୍ୟ ଚାଲିଥିଲା। ଏପରିକି ଗୃହ କାର୍ଯ୍ୟ ସ୍ୱାଭାବିକ କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି ଏହା ଫଳପ୍ରଦ ହୋଇନଥିଲା। ଫଳରେ ଗୃହ ବିଭିନ୍ନ ପର୍ଯ୍ୟାୟରେ ତିନିଥର ମୁଲତବୀ ହେବା ପରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମଧ୍ୟାହ୍ନ 12ଟା 15ରେ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ଆମେରିକା ସୁପ୍ରିମକୋର୍ଟ ଟାରିଫ ରଦ୍ଦ କରିବାର ମାତ୍ର 3 ଘଣ୍ଟା ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂଆ ଟାରିଫ ଘୋଷଣା କରିଛନ୍ତି। ବିଶ୍ୱବ୍ୟାପୀ ଅତିରିକ୍ତ 10% ଟାରିଫ ଲାଗୁ କରିବାକୁ ସେ ଧମକ ଦେଇଛନ୍ତି। ଧାରା 122ର ଉଦାହରଣ ଦେଇ ଟ୍ରମ୍ପ ଏହି ଟାରିଫ ଲାଗୁ କରିବେ ବୋଲି କହିଛନ୍ତି। ରାୟ ଦେଇଥିବା ବିଚାରପତିଙ୍କୁ କଲେ ସମାଲୋଚନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ସହ ବାଣିଜ୍ୟ ବୁଝାମଣା ବଳବତ୍ତର ରହିବ। 6.3 ରାୟରେ ଟାରିଫକୁ ରଦ୍ଦ କରିଥିଲେ ଆମେରିକା ସୁପ୍ରିମକୋର୍ଟ।